ମମି ତାକୁ ସକାଳୁ ଚୁଟି ଅଛି ଏ।
ଦେଖୁନୁ।
ତାକୁ ବାନ୍ଧିଲେ କ'ଣ ଭଲ ଲାଗୁଛି, ମୁଁ କିଛି ବୁଝିପାରୁନି। ଇଏ ଅଡ଼ିଟର କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କରିବ? ଭଜା କି ଭଜା ବା?
ଫୁଲକୋବି ଆଳୁ।
ତ ଆମର ବର୍ତ୍ତମାନ ରେଡ଼ି ହେଇଗଲେନି, ମସ୍ତ ଲାଗୁଛି ତରକାରୀ, ବୁଝିଲ? Hello, hi friends, good morning, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆଉ ଦେଖିବା ତ ମୋ ବ୍ୟାକଗ୍ରାଉଣ୍ଡରେ ଜଣେ ସ୍ତ୍ରୀ ଲୋକଟି ଅଛି। ଆଉ ବର୍ତ୍ତମାନ ସେ ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ଆଉ ମୁଁ ବି ବର୍ତ୍ତମାନ ଉଠିଲି ଏବେ। ଆଉ ଆମର ଛୋଟ ଛୋଟ ପିଲା ଛୁଆ ଜଞ୍ଜାଳ ବି ସବୁ ଉଠି ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। ମୋ ଶ୍ରୀ ମା ଉଠି ପଡ଼ିଛନ୍ତି, ସାଇ ଆମର ଉଠି ପଡ଼ିଛନ୍ତି। ତ ଫାଇନାଲି ଚାଲନ୍ତୁ, ଆଜିର ଛୋଟ ବ୍ଲଗ୍ର ଛୋଟ ଭିଡ଼ିଓ ବି ସ୍ୱାଗତ ଜଣାଉଛୁ। ଆମର ଛୋଟ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଶ୍ରୀମା ଆମର ଖେଳ କରୁଛନ୍ତି ଆଉ ଟିକେ ଟିକେ କଥା ବି ହେଉଛନ୍ତି। ହଁ, କଥା ଟିକେ ହେଉଛନ୍ତି। ଯଦି ଆପଣମାନେ ଚାହିଁବେ କଥା ହେବା ପାଇଁ, ଆସିକିନା ବି ଝିଅ ସହିତ କଥା ହେଇପାରିବେ। ଆଉ ଯଦି ଆପଣମାନେ ନ ଆସିପାରିବେ, ଆମକୁ କହିବେ, ଆମେ ଯାଇକି ଆପଣଙ୍କ ପାଖରେ କଥା କରେଇଦେବୁ। ନାଇଁ ତ ଫାଇନାଲି ଆମର ଇଏ ଡେକୋରେଟ୍ ଆକାରରେ ହେଇସାରିଲାଣି। ଏଠି କ'ଣ ମନ୍ଦାର ଫୁଲ ହେଇସାରିଲାଣି ଡେକୋରେଟର। ସେ ଏବେ କହୁଛନ୍ତି ଖାଲି ମୋତେ ବାନ୍ଧ, ଚୁଟି ବାନ୍ଧି ଦିଅ। କ'ଣ ତାକୁ ଭଲ ଲାଗୁଛି? ହେଁ, ମମି ତାକୁ ସକାଳୁ ଚୁଟି ଅଛି ଏ।
ଦେଖୁନୁ।
ତାକୁ ବାନ୍ଧିଲେ କ'ଣ ଭଲ ଲାଗୁଛି, ମୁଁ କିଛି ବୁଝିପାରୁନି। ହଁ, ନା, ତାକୁ ବାନ୍ଧିଲେ କ'ଣ ପାଇଁ ଭଲ ଲାଗିବ? ଭଲ ଲାଗୁଛି ତାକୁ। ଦେଖନ୍ତୁ, ମୁଣ୍ଡ ଉପରେ ଗୋଟେ ଖୁଣ୍ଟିଆ ଉଠି ପଡ଼ିଛି ଆମ ଧନର ମୁଣ୍ଡିଆରେ ଗୋଟେ ଖୁଣ୍ଟିଆ। ମୁଁ କାଲିଠାରୁ ଖାଲି କହୁଛି ମୋ ମୁଣ୍ଡରେ ଚୁଟି ବାନ୍ଧି ଦିଅ, ଟିକେ ବଡ଼ ହେଇଯାଇଛି, ଏଇଟା କାଟିବା ପାଇଁ କହୁଛି। ସେ ତାକୁ ନ କାଟିକି କହୁଛି ନା ନା, ମୁଁ ବାନ୍ଧି। ମୁଁ ଦାଢ଼ି କାଟି ଦେଇଛି, ମୁଁ ଦାଢ଼ି କାଟି ଦେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଦେଖିବା ବାହାରେ। ମୁଁ ଯାହାର ସକାଳୁ ବାହାରୁ ଯାଇନି, ବାହାରେ ଦେଖିବା ଖରା କେତେଟା କ'ଣ ଆଇଲାଣି ଆଉ ଆଜିର ମୌସମଟା କେମିତି ଆପଣମାନଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ ଦେଖିବା ମୌସମ କେମିତି ଅଛି ଆଜି। ଫାଇନାଲ୍ ଦେଖିପାରୁତେ ଫ୍ରେଣ୍ଡସ୍, ପୁରା ଟାଇଁ ଟାଇଁ ଖରା, ଟାଇଁ ଟାଇଁ ଖରା, କୁଲ କଳ୍ପ ବଟ ଛାଇ। ଓହୋ, ପୁରା ଆମର ଝିଲ୍ଲି ଆମର ପୁରା ସକାଳୁ ସକାଳୁ ଉଠି ପଡ଼ୁଛନ୍ତି କେତେବେଳେ ମୁଁ ଜାଣିପାରୁନି। ଗାଧେଇ ପାଧେଇ ରେଡ଼ି ହେଇକି ଚିତା ଚୈତନ କାଟି ପକାଉଛନ୍ତି, ଆକୁ ସବୁ ଧୋଇ ଧାଇ ପକାଉଛନ୍ତି। ବେଳେବେଳେ ମୁଁ ଉଠି ପଡ଼ିଲା ବେଳକୁ ସିଏ କରିନଥିବେ। ପୁରା ଆଜି ପୁରା ମୌସମଟା ପୁରା ଟାଇଁ ଟାଇଁ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ଖରା। ମୋ ଛାଇ ଦେଖୁଛନ୍ତି, ପୁରା ଯେମିତି ରାତିରେ ଯେମିତି ଯେଉଁଟା ବଲ୍ବ ପଛପଟେ ଛିଡ଼ା ହେଲେ ଯେମିତି ଛାଇ, ପୁରା ଡିଟୋ ସେଇଭଳିଆ ଛାଇ ଗୋଟା ହେଇଯାଇଛି। ତା ମାନେ ଏତେ ଖରା ହେଉଛି। ହୁଁ ହଁ, ଧନ ଆମର ଏଠି ବସିକିରି ଗୋଡ଼ ଦିଅନି, ଦେର ଗୋଡ଼ ଦିଅନି। ଆଉ କୋବି କ'ଣ ଥୁଆ ହେଇଛି ଗୋଟେ। ମମି କୁଆଡ଼େ ଗଲେ? କ'ଣ କରିବ? ଭଜା କି ଭଜା ବା?
ଫୁଲକୋବି ଆଳୁ।
ତ ଆମର ବର୍ତ୍ତମାନ ରେଡ଼ି ହେଇଗଲେନି। ପୁରା ମାନେ ଗ୍ୟାସ୍ ଆଉ ଚୁଲା ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଚାକୁ କଟ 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 ଦେଉଛନ୍ତି। ଆମର ବର୍ତ୍ତମାନ ପାଇଁ ଗୋଟେ ଫୁଲକୋବିର, ଏଟା ଫୁଲକୋବିର କ'ଣ?
ଭଜା।
ଆଚ୍ଛା, ଏଟା ଫୁଲକୋବିର ଭଜା ହବ, ତା ସାଙ୍ଗକୁ ଆଉ କଣ?
ଭଜା।
ମାଛ ଭଜା, ମାଛ ଭଜା ହେଉଛନ୍ତି, କାହିଁକିନା ସେ ଯେଉଁ ଚୁଙ୍ଗୁଡ଼ି ଆସିଥିଲା, ସେ ଚୁଙ୍ଗୁଡ଼ିରୁ ଅଳ୍ପ କିଛି ରଖିଦେଇଛନ୍ତି। ଆଉ ଆଜି ତାକୁ ସେ ଚୁଙ୍ଗୁଡ଼ିଟାକୁ ଟଟର ମଟର ଟଟର ମଟର କରିଦେବ କଢ଼ାଇରେ। ଆଉ ଖାଲି ସେଇଥିପାଇଁ ମାଛ ଭଜା, ମାଛ ଭଜା। ଇଏ ସେ ଆଉ ବର୍ତ୍ତମାନ ପାଇଁ ଇଏ ଅଡ଼ିଟର କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ବ୍ରସ୍ କରିଦେଇ ଫୁର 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 କରିଦିଏ, ତାପରେ ଖାଇବା। କ'ଣ ଖାଇବା? ଚାହା ଫାହା ଯଦି ହେଇଥିବ ଟିକେ ଖାଇବା, ଆଉ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସାଇ ଆମର ଖାଇଲେନି ହୁରୁମ। ଗୋଟେ ଚା ଟିକେ ରଖିଦେ। ଏଇଟା ହେଲା ହୁରୁମ। ଏଇଟା ମକାରେ ତିଆରି କି କାହା ତିଆରି ମୁଁ ନିଜେ ଜାଣିପାରୁନି। ଖାଇବା ତ ବଢ଼ିଆ ଲାଗୁଛି, କ୍ଷୀରରେ ଚାରେ ପକେଇ ଖାଇଲେ ବଢ଼ିଆ ଲାଗୁଛି।
କର୍ଣ୍ଣଫ୍ଲେକ୍ସ ଭଳିଆ ଲାଗୁଛି।
ଆଉ ଫାଇନାଲି ଏଠି ତାଙ୍କ ମମି ବି, ଝିଲି ବି ତାଙ୍କର ଚାହା ପିଇଲେନି। ଆଉ ସ୍ତ୍ରୀ ଆମର ଶୋଇକି ଖାଲି ଫେଣ ଖାଲି ପାଟିରୁ ବାହାରି କରି ପୋଛୁ ପୋଛୁ ବାହାରି କରୁଛନ୍ତି। ଠିକ୍ ଟାଇମ୍ରେ ସେ ବାହାରି କରିଦେଲା। ଖାଲି ପାଟିରୁ ଛେପ ବାହାରି କରୁଛନ୍ତି। ହେଲା ଧନ, ଖାଅ, ଜଲ୍ଦି ଖାଅ। ଖାଇକିରି ଏବେ ଆମ ଧନ ପାଠ ପଢ଼ିବେ। ଆଉ ମୋର ବି ଚା ହେଇ ଆସିଯାଇଛି ଅଲରେଡ଼ି, ମୁଁ ପିଉଛି। ଚାଟା ଟିକେ ଆଜି ମିଠା କରିଦେଇଛ ଧନ, ଚା ମିଠା ହେଇଯାଇଛି ନା? ସକାଳୁ ସକାଳୁ ଚା ଟିକେ ମରା ହେଇଗଲା। ଏବେ ମୁଁ ଟିକେ ଗାଧେଇ ପାରିକି ମୁଁ ଟିକେ ଆଜି କାମକୁ ଯିବି। ଆଉ ଟାଇମ୍ ବି ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ଗାଧେଇକି ଯିବା। ଆଉ ଚା ବି ହେଇଗଲାଣି। ଚା ତ ପେଟ ଫୁଲ୍ କରିଦେଲାଣି, ଆଉ ଖାଇ ହେବନି। ଆଉ ଲଞ୍ଚକୁ ଆସିବା, ପଖାଳ ଭାତ ବାଡ଼େଇବା, ତା ସାଙ୍ଗକୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଛେଚା ହେବ। ଏବେ ଯାଅ, ମୁଁ ଯାଉଛି ଏବେ। ଧନ, ଜଲ୍ଦି ଖାଅ। କ'ଣ ବସିଲେ କ'ଣ? ଖାଅ।
ତା ମନ୍ଦାର ଫୁଲ ଦେଖନି।
ମନ୍ଦାର ଫୁଲ ତା କରିଦେଇଛନ୍ତି ମମି ତାଙ୍କର, ମନ୍ଦାର ଫୁଲ କରିଦେଇଛନ୍ତି। ଚୁଳିଆ ବନ୍ଧା ହଉଛି, ଚୁଳିଆ ବନ୍ଧା ହଉଛି। ଦେଖନ୍ତୁ, ସେଟା ଖାଲି ଚୁଳିଆ। କାଲି ଠାରୁ କ'ଣ ଚୁଳିଆ ବାନ୍ଧୁଛି ଭଲ ମନ୍ଦାର। ସରିଗଲା ଏବେ। ଜଲ୍ଦି ପିଇଦିଅ, ପାଠ ପଢ଼, ପାଠ ପଢ଼। ସ୍ଲେଟ୍ କରି ବାହାରି କର, ABCD ଅ ଆ। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଡ୍ୟୁଟି ବାହାରି ପଡ଼ିଲି। ଆଉ ଆମର ଜଣେ ମଙ୍କି ଆସିଛନ୍ତି ଘରକୁ, ଦେଖିବେ ଆପଣମାନେ। ୟେସ୍, ମଙ୍କି। ଇଏ କିଏ? ଆରେ ହେଁ, ମୁଁ ଜାଣିପାରୁନି ଇଏ କିଏ। ହେଁ? ତମେ କିଏ? ତମ ନାଁ କ'ଣ?
ତମେ କିଏ ବା?
ଏଇ ରେ ଆମ ସାଇ। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଯାଉଛି ଡ୍ୟୁଟି। ଆଉ ଡ୍ୟୁଟିରେ ଆସିଲେ, ଲଞ୍ଚ ଟାଇମ୍ରେ ଆସିଲେ ଆଉ ଆପଣମାନଙ୍କୁ ଦେଖେଇବି। ଆଉ monkey, monkey bye, monkey bye. ନା ନା, ତମେ କିଛି କରିପାରିବ ତ ସେଇଠି ବାଏ କର ତମେ, ବାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଡ୍ୟୁଟି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଲି। ନା ନା, ଯାଉଛି ହେଲା। ହଁ, ଯାଉଛି ହେଲା। ଆସୁ ଆସୁ ଲେଟ୍ ହେଇଯିବ, ଲଞ୍ଚ ଟାଇମ୍ ହେଇଯିବ ହେଲା। ଯାଉଛି, ବାଏ। ନା ନା, ଯାଉଛି।
ମମି ଯିବ।
ନା ନା, ମମି ଫମି ଯିବାର ନାହିଁ, ମୁଁ ଯାଉଛି ହେଲା। ମମି ଯିବ ଖାଲି ବୁଲିବା ପାଇଁ ଦେଲା, ଦେଖିବା ପାଇଁ। ଥାଉ ଥାଉ ଥାଉ, ମୁଁ ଯାଉଛି, ତମେ ଗାଧାଅ।
ଗାଧେଇବ, ଚଲ।
ଯାଅ ଗାଧେଇକିରି।
ଗାଧେଇବେ।
ଯାଉଛି ହେଲା, ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି 12ଟା, ନାଇଁ ସରି। ଆମର ଦେଖ, ସାଇ ଗାଧେଇଛି, ଚୁଟି ଓଦା ଅଛି କିନ୍ତୁ ମୁଣ୍ଡ କୁଣ୍ଡା ହେଇନି। ମୁଣ୍ଡ କ'ଣ କୁଣ୍ଡେଇନା? ମୁଣ୍ଡ କାଇଁ କୁଣ୍ଡେଇନା? କାଇଁ ମୁଣ୍ଡ କୁଣ୍ଡେଇନା? ଆଉ ତମେ ଗାଧେଇଛ, ମୁଣ୍ଡ କୁଣ୍ଡେଇନା। ଆଉ ଆମର ଏଇ ଏଠି ଶ୍ରୀମା ଆମର ଖେଳ କରୁଛନ୍ତି, ଗାଧେଇ ପଡ଼ୁଛନ୍ତି। ନାଇଁ ନାଇଁ, ଇସ୍ ଇସ୍। ବାଡ଼, ହଉ ବାଡ଼। ଭୋକ କଲାନି, ଆଉ ହବ ନା। ମୁଁ ଖାଲି ଚାହା ଟିକେ ଆଉ ସେ ହୁରୁମ ଟିକେ ଖାଇ ଯାଇଥିନି, ଆଉ ଭୋକ କରିବନି? ହଁ, କ'ଣ ବସିକି କ'ଣ ହେଉଛି? ଏ ମୋବାଇଲ କ'ଣ ଟିପା? ଚାଲ ଖାଇବା, ଭୋକ କଲାନି। ମୁଁ ଏଇ ଧୋଇକି ଆଇଲି ସାଙ୍ଗେ।
ଆମେ ବି ଖାଇବୁ।
ଖାଇନା? ହଉ, ମୁଁ ଧୋଇକି ଆସିଲି, ବାଡ଼। କ'ଣ ହେଲା? ଛେଚା ତିଆରି ହେଲାନି?
ଲଙ୍କା ଗ୍ୟାସ୍ ହଉଛି।
ଲଙ୍କା ଗ୍ୟାସ୍ ହେଉଛି। ଓ ଛେଚା, ହଉ ହଉ ହଉ, ତ ଭଲସେ ଛେଚିଲ। ପଖାଳ ହାତ ଟିକେ ଥଣ୍ଡା ପାଣି ଟିକେ ପୁରେଇକିନା, ମେନ୍ ତ ଆଗେ ଥଣ୍ଡା ପାଣି ଗରମ ପାଇଁ, ଗରମ ଦିନ ଆଉ ହେଲା। ଆଣ ଆଣ, ଜଲ୍ଦି ଆଣ, ମୋତେ ଭୋକ କଲାଣି। ମୁଁ ଟିକେ ଖାଇଦେଇକି ପୁଣି ଯିବି ହେଲା।
ଯିବ?
ହଁ, ଯିବି ଆଜି। ହେଇ ଆଇଲି। ଆରେ କ'ଣ, ଆରେ ସେ ବୋତଲ ଆଉ କାହିଁ ସବୁ? ତମେ ଆଣୁନା ବୋତଲ ସବୁ, ବାଇକ୍ ଆଣିଛୁ? ହଁ, ନା ପାଣି ନେଇ ଆସିନୁ ସରି। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଖାଇବା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ସେ ଖାଇଲେନି, ଆଉ ମୋର ଅଲଗା ବଢ଼ିଆ ହେଇଯାଇଛି। ଆଉ ଫାଇନାଲି ମୁଁ ଏବେ ଖାଇବି। ଖାଇଦେଇକି ଟିକେ ଯିବା, ଟିକେ ମୋର କାମ ଅଛି, କାରଣ ଅଧା କାମ କରିକି ଆଇଛି। ନାଇଁ ଧନ, ଆଉ ଧନ ବି ଖାଇଲେନି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଧନ, କ'ଣ ଖାଉଛ? ଆମ୍ବୁ। ତ ଆମ୍ବ ଖାଉଛନ୍ତି, କାରଣ ଆମ୍ବ ପାଇଁ ସେ ତ କହିବି ଆଉ କ'ଣ, ଆପଣ ତ ଜାଣିଥିବେ, ସବୁ ବ୍ଲକରେ ସେ ଆମ୍ବ ହିଁ ଖାଏ। ଭାତ ଅପେକ୍ଷା ଜାଦା ମାନେ ଅଧିକା ଆମ୍ବ ହିଁ ଖାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା, ଖାଇ ଦେଇକିନା ମୁଁ ଡ୍ୟୁଟି ଯିବି। ଆଉ ଚୁଙ୍ଗୁଡ଼ି ଛେଚା, ଫୁଲକୋବି ଆଳୁ ଭଜା, ପିଆଜ, ଲଙ୍କା, ବଡ଼ିଚୁରା, ଆମ୍ବ। ଏବେ ଓକେ। ଧନ, ମମି ଖୋଜେ ତମେ ଅଇଁଠା ହୁଅ ନା। ଖାଅ। ହଉ, ଖାଇଦିଅ, ଖାଇଦିଅ। ମମି ଖୋଇଦେବେ। ହଁ, ପଖାଳ ତ ଗଳିବ, ସବୁ ନଷ୍ଟ ହବ ଡ୍ରେସ୍ ନା ହେଲା। ଦେଖନ୍ତୁ, ଆଙ୍କର ଖାଇବା ପିଇବା ଖତମ ସରିଯାଇଛି। ସେ ପ୍ଲେଟ୍ରେ ନା ଚୁଙ୍ଗୁଡ଼ି ଛେଚା ଅଛି, ନା ବଡ଼ିଚୁରା ଅଛି, ନା କୋବି ଆଳୁ ଭଜା ଅଛି, ନା ଆମ୍ବ ଟାକୁରା ଟିକେ ପଡ଼ିଛି। ସବୁ ଖତମ। ପଖାଳ ଉଡ଼ିଲା। ଆଉ ଆଜି ପଖାଳ ଉଡ଼ିଲା। ଟିକେ ରେଷ୍ଟ ନେବା ଝିଅ ପାଖରେ। ମୋ ମାଆଟା ଶୋଇଛନ୍ତି, ଦେଖନ୍ତୁ। ମୁଁ ଟିକେ ଶୋଇପଡ଼ିବି ଏଇଠି। ଆଉ ଠିକ୍ 2ଟା ହେବା ପାଇଁ ଥିବ 5 ମିନିଟ୍, ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ କାମରୁ ପଳେଇ ଆସିଲି, ଡ୍ୟୁଟି ଆସିଲି, ଡ୍ୟୁଟିରୁ ଆସିଲି ପଳେଇ। ଆଉ ସନ୍ଧ୍ୟା ହେଇ ଆସିଲି। ତ ଟାଇମ୍ ବର୍ତ୍ତମାନ ହେଇଛି 6ଟା କେତେ ବାଜିଛି ଦେଖ। ହଁ, 7ଟା ବଜା ଏବେ ଗଲାଣି। ତ ଏବେ ଆସି ମୁଁ ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଭିତରେ। ତ ଚାଲନ୍ତୁ ଭିତରୁ ଯିବା, ଯାଇ ଭିତରେ ଦେଖିବା, କାରଣ ଦିନମାନ ତ ମୁଁ ନଥିଲି, ଆଇଥିଲି ଦ୍ୱିପହରେ, ଖାଇଦେଇ ପଳେଇଥିଲି। ଆଉ ବର୍ତ୍ତମାନ ଏବେ ଭିତରକୁ ଯିବା। କ'ଣ କରିବା, ଏକା ଏପଟରେ ବ୍ଲଗ୍ ବନେଇବୁ, ଏପଟରେ କାମକୁ ଯିବୁ, ଡ୍ୟୁଟି ଯିବୁ, ସବୁ କଥା କରିବାକୁ ପଡ଼ୁଛି। ଟାଇମ୍ ତ ବେଳେବେଳେ ହେଉଛି, ବେଳେବେଳେ ହେଉନି। ତ ଯାହା ହେଉଛି, ଆପଣଙ୍କୁ ଯେତିକି ମୁଁ ସେୟାର କରିବା କଥା କରିପାରୁଛି। ତ ଚାଲନ୍ତୁ ଭିତରକୁ ଏବେ ଆସି ପହଞ୍ଚିଗଲି। କବାଟ ଫାଟ କ'ଣ ସବୁ ବନ୍ଦ ବି ହେଇଛି। ସେପଟେ ଭିତର କବାଟ ବନ୍ଦ। ସନ୍ଧ୍ୟା ଫନ୍ଧ୍ୟା ଦିଆ ଚାଲିଛି ବୋଧେ, ବାସ୍ନା ତ ହେଉଛି। ଆଉ ହଁ, ସନ୍ଧ୍ୟା ଦିଆ ସରିଲାଣି। ଫାଇନାଲି ସନ୍ଧ୍ୟା ଦିଆ ସରିଲାନି। ହଁ, ସନ୍ଧ୍ୟା ଦିଆ ସରିଯାଇଛି। ସେଥିପାଇଁ ବୋଧେ ଘରେ, ସେପଟ ଘରେ କ'ଣ କରୁଛନ୍ତି ବୋଧେ। ଆଉ ଦେଖିବା ତ ଫ୍ରେଣ୍ଡସ୍, ସନ୍ଧ୍ୟା ଦିଆ ସରିଯାଇଛି। ହଁ, ବର୍ତ୍ତମାନ ଅନ୍ଧାର, କିନ୍ତୁ 7ଟା ବାଜିଲାଣି। ଆପଣ ଦେଖିବେ, 7ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦିନ ଅଛି। ହଁ, ଦିନ ମାନେ ଖରା ବୋଧେ ତା ବୁଡ଼ିଆ ବୁଡ଼ୁ ମାନେ ଅସ୍ତ ହେଉଛନ୍ତି, ତାର କିରଣଟା ପଡ଼ିଛି, ଦେଖିପାରୁଥିବେ। ସେପଟେ ବି ସେମିତି, ସେପଟେ ତ ଗଛପତ୍ର, ଏଇପଟରେ ପୁରା ଓ ଏଇ ଯେ ଟାଙ୍କି ଦେଖାଯାଉଛି ନା, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଖରାର କିରଣଟା ପଡ଼ିଛି ଏଠି। ତ ଅସ୍ତ ହେବା ଯେଉଁ କିରଣଟା, ସେଇଟା ପଡ଼ିଛି। ଇଏ ବିଲ୍ଡିଂରେ ସେମିତି ଦେଖନ୍ତୁ, ଇଏ ବିଲ୍ଡିଂ ପଡ଼ିଛି। ଏ ଦେଖନ୍ତୁ, ସେଠି ସେମିତି ସେ ଜାଗାରେ ଯେଉଁ ଜାଗାରେ ଚିକଚିକି ଯେଉଁଗୁଡ଼ା ହୁଏ, ସେଗୁଡ଼ା ସବୁ। ତାମାନେ 7ଟା ବାଜିଲାଣି, ଏପର୍ଯ୍ୟନ୍ତ ସୂର୍ଯ୍ୟ ବୁଡ଼ି ନାହାନ୍ତି। ଯାହା ହଉ, ଏଠି ୱେଟ୍ କରିବା। ଖୋଲ, ଖୋଲ। କ'ଣ ହେଉଛି? କ'ଣ କବାଟ ବନ୍ଦ କରିଦେଇ କ'ଣ ହେଉଛି? ହଁ, ପାଠ ପଢ଼ା ହେଉଛି, ପାଠ ପଢ଼ା ହେଉଛି।
ଲେଖ ଲେଖ।
ସେଇଥିପାଇଁ କବାଟ ଏପଟୁ ଡିଷ୍ଟର୍ବ ହେବ ନା ବୁଝିଲ।
ଆଉ
ମୁଁ କହୁଛି ବୋଧେ ମାଡ଼ ପାଇଁ ମା ପୁଅ ଝିଅ ସବୁ ଶୋଇଯାଇଛନ୍ତି ବୋଧେ। ନା, ମୁଁ ଜାଣି ସାରିଲି, ସନ୍ଧ୍ୟା ଦେଇ ସାରିଲିଣି, ମାନେ ମୁଁ ଜାଣିଛି ଭିତରେ ପାଠ ଫାଠ ପଢ଼ା ହେଉଥିବ, କ'ଣ ହେଉଥିବ। ଆଉ ଲେଖୁନା ରେ, ତମ କ'ଣ ଆରେ ଧନ, ଲେଖ ଜଲ୍ଦି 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 ଲେଖ। ମା ଟିକେ ଦର୍ଶନ ଦିଅ।
ଦର୍ଶନ ଦିଅ ଟିକେ ମାଟା, ଟିକେ ଦର୍ଶନ ଦିଅ। ଯେତେ ଦୁଃଖରେ ମୁଁ ରହିଲେ ବି ଟିକେ ମୁହଁ ଦେଖିଦେଲେ ବାସ୍ ଶାନ୍ତି।
ଲେଖ ଲେଖ।
ରୋଷେଇ ହେଇନି ନା କଣ? ହାଁ, ରୋଷେଇ ହେଇନି କି? ଧନ, ଖାଇବୁ କ'ଣ ଆଜି? କ'ଣ ଖାଇବ? ଫିସ୍ ଚିକେନ୍ ଆଣି ନା? ହଁ।
ଚିକେନ ଆସେ।
ହଁ, ତ ଫ୍ରେଣ୍ଡସ୍, ଆମ ଧନ ଆମର ପଢ଼ିଲେନି ପାଠ, ସାଇ ଆମର ପାଠ ପଢ଼ିଲେନି, ଆଉ ଶ୍ରୀ ଆମର ଖେଳୁଛନ୍ତି। ମୁଁ ଟିକେ କାମରେ ଆସିଲି, ଟିକେ ଫ୍ରେଶ୍ ହେଇଯାଇ, ଫ୍ରେଶ୍ ହେଇକିନା ଟିକେ ଯିବା ଏଇଠି ଦୋକାନ ପାଖରେ ଚିକେନ୍ ନେଇ ଆସିବା। ତ ଚାଲନ୍ତୁ।
ଏଇ ଲେଖ ଲେଖ।
ବାସ୍।
ଲେଖ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଫ୍ରେଶ୍ ହେଇଗଲି, ଆଉ ଯାଇକିନା ଏବେ ଟିକେ ନେଇ ଆସିବା, ଟିକେ ଚିକେନ୍ ଟିକେ ନେଇ ଆସିବା, କାହିଁକିନା ଆଜି ଟିକେ ଯେହେତୁ ଆଇଁଷ ବାର ଅଛି, ଚିକେନ୍ ଟିକେ ନେଇ ଆସିବା। ଦେଖୁଛୁ, ପାଣି ଫାଣି ଲାଗିଛି, ସାବୁନ ଫାଣି ଲାଗିଛି, ଦେଖିଲ? ସାବୁନ ଫାଣି ଲାଗିଛି କାନରେ?
ନା।
ଲାଗିନି ନା? ଏପଟେ ଦେଖିଲ, ଲାଗିଛି କାନରେ? ପ୍ରାୟ ସାବୁନ ସବୁ କାନରେ ରହିଯାଏ ହେଲା। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଯାଇକି ଚିକେନ୍ ନେଇ ଆସେ। ଚିକେନ୍ ନେଇ ଆକୁ ଦେଇ ସାରିଲା ପରେ ଏଇ ତାଙ୍କ ରୋଷେଇ କରିବା। ଆଉ
ଜି ଜି ଲେଖ।
କ'ଣ ଲେଖୁନା ଜଲ୍ଦି? ମାର୍କେଟ ଯିବ? ମାର୍କେଟ ଯିବ ମୋ ସାଙ୍ଗରେ? ହଁ, ଯିବ?
ଏଇ ବସ ଲେଖ।
ମାର୍କେଟ ଯିବ ନା? ନା, ତମେ ପାଠ ପଢ଼ୁଛ, ସେଇଥିପାଇଁ ତମ ମମି କବାଟ ଦେଇ ପଢ଼ଉଛନ୍ତି, ଡିଷ୍ଟର୍ବ ହବ ବୋଲି। ଆଉ ଖାଲି ବାହାରୁ ଦୌଡ଼ୁଛ ବୋଧେ। ଆଉ ହଉ, ମୁଁ ଯାଇ ଆସେ ହେଲା, ଯାଉଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ଚିକେନ୍ ନେଇ ଆସେ। ଫ୍ରେଣ୍ଡସ୍, ଫାଇନାଲ୍ ଚିକେନ୍ ଦୋକାନ ଆସି ପହଞ୍ଚିଲି। ଚିକେନ୍ ରେଟ୍ ଅଛି ଆଜି କେତେ ଅଛି? 260। ଏଠି ହିଟଲର ଲାଇଫ୍ 20, 160, 230, 260, ଏସବୁ ଟୋଟାଲ୍ MRP ଅଛି। ତ ଫାଇନାଲ୍ ଚିକେନ୍ କଥା ଆସି ପହଞ୍ଚିଗଲି। ଆଉ ରେଟ୍ ତ ଆପଣ ଦେଖିଲେ, ଆଉ ଥରେ ରେଟ୍ ଦେଖେଇ ଦେଉଛି, 260, 260। ଆଉ ଲୋକ ବି ବହୁତ ଘେରି ହିଁ ଅଛନ୍ତି ନେବା ପାଇଁ। ମୋ ନମ୍ବରଟା ଲେଟ୍ରେ ଅଛି, ନିହାତି 5 ଜଣ 6 ଜଣ ପରେ ଅଛି। ତ ଦେଖିବା କେତେ ଟାଇମ୍ ଲାଗୁଛି, ନେଇକି ଯିବା। ଆଉ ତ ଫ୍ରେଣ୍ଡସ୍, ମୁଁ ଚିକେନ୍ ନେଇଆଇଲି। ଆଜି ଚିକେନ୍ ଦୋକାନ ଏତେ ଭିଡ଼ ଯେ ମୋତେ ମିନିମମ୍ 45 ମିନିଟ୍ ଖଣ୍ଡେ ମୋତେ ୱେଟ୍ କରିବାକୁ ପଡ଼ିଲା ନା, ପଇଲା ମାନେ ଅଧଘଣ୍ଟା ଖଣ୍ଡେ ମୋତେ ୱେଟ୍ କରିବାକୁ ପଡ଼ିଲା ହେଲା। ତ ଫାଇନାଲ୍ ଦେଇଦେଲି ଚିକେନ୍ ୟାଙ୍କୁ। ଇଏ ଦେଖନ୍ତୁ, ଇଏ ହେଲେ ମୋ ମିସେସ୍। ତ ମୁଁ ଆକୁ ଦେଇଦେଲି ଚିକେନ୍। ଏବେ ମୁଁ ଯାଉଛି ଟିକେ, ଗରମ ତ ପ୍ରବଳ ହେଉଛି, ସେମିତି ମୁଁ ଗାଡ଼ି ଚଲେଇ ଚଲେଇ ଆସିକି ବହୁତ ଇଏ ଲାଗୁଛି। ଏତେ ଗରମ ଯେ ମାନେ ମୁଣ୍ଡ ଖରାପ ହେଉଛି। ଏବେ ଆପଣ ଦେଖନ୍ତୁ, ମୁଣ୍ଡରେ କେତେ ଝାଳ ହେଇସାରିଲାଣି ଆସୁ ଆସୁ। ତ ତମେ କେମିତି କରିବ ଗରମରେ ଏଠି ରୋଷେଇ? ହେଁ?
ଖାଇବା।
ମୁଁ ସିନା ଗରମଟାକୁ କହିଦେଲି, ଇଏ କରିଦେଲି, ସେ ଗ୍ୟାସ୍ ପାଖରେ ଗ୍ୟାସ୍ ଧୋଇବ, ସେ ରୋଷେଇ କରିବେ, କେତେ କଷ୍ଟ ହବ।
ଖାଇବା ନା।
ଖାଇବା ନା ଆଉ ଖାଇବା ହଇ ଖାଇବେ ନା, ଦେଖ ଖାଇବେ ନା।
ଗରମ ହଉଛି, ଖାଇବ।
ହଉ, ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଉଛି, ଟିକେ ରେଷ୍ଟ କରିବି। ଆଉ ମିନିମମ୍ ଅଧଘଣ୍ଟା, ଚିକେନ୍ ହେଲେ ଅଧଘଣ୍ଟା ଘଣ୍ଟାରେ କାମ ଫିନିଶ୍, ବୁଝିପାରିଲେ କି ନାଇଁ? Okay, right. କାଇଁ କାନ୍ଦ ହେଲା? କାଇଁ କାନ୍ଦ ହେଲା? ଗରମ ହେଇଛି, ଏବେ ଗାଧୁ ଗାଧୁ ହବ ଆଉ। ହଁ, ତାକୁ ଟିକେ ଗାଧେଇ ଦିଅ ଝିଲି। ତମ ସରିନି ରୋଷେଇ? ସରିନି? ଧନ ପୁଅ ଝିଅ କେତେ ରହିଲ ତ ଗାଧେଇ ଦିଅ ହେଲା, ତାକୁ ଗରମ ହେଲାନି। ଆଉ ରୋଷେଇ ସରିନି ନା କ'ଣ?
ହଁ, ସରିଗଲା।
ସରିଗଲାଣି ନା? ଓ, ହେଇଗଲାଣି।
ହଁ।
ହଁ, ଚିକେନ୍। ହଉ, ଟିକେ ତାକୁ ଟିକେ ଆସ। ବଢ଼ିଆ କଲର୍ ହେଇଛି ଚିକେନଟା ଆଜି। ହେଁ, ଯା ଯା, ତାକୁ ଇଏ ପୋଛି ପା ଦିଅ ଟିକେ ହେଲା। ନ ପୋଛିଲେ ସେ ଜମା ରହିବନି ହେଲା। ତ ନ ପୋଛିଲେ ଜମା ରହିବନି।
ଚୁଇଁ।
ଚୁଇଁ, ଚୁଇଁ କୁଆଡ଼େ ଗଲେ? ଚୁଇଁ କୁଆଡ଼େ ଗଲେ? ଏଇ ରେ, ଏଇଠି ଚୁଇଁ ରେ। ନା, ତା ଗରମ ହେଲାନି ଆଉ ଟିକେ ସଇଲାନି ଯଦି ଆସି ତାକୁ ପୋଛି ଦିଅ ଟିକେ ହେଲା। ହଉ, ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ରୋଷେଇ ସରିଗଲାଣି। ଏବେ ଆମ ଧନ ଖାଇବ ବୋଲି ବହୁତ କନ୍ଦା ବୋବା କଲାଣି ହେଲା, କନ୍ଦା କଟା କଲାଣି। ଆଉ ବାଧ୍ୟ ହେଇକିରି ଆମେ ରୋଷେଇର ଅନ୍ତ ଘଟେଇ ଦେଇଛୁ। ଫାଇନାଲ୍ ଆମ୍ବ କଟା ହେଲାନି, ଆଉ ଖାଲି ଖାଇବାଟା ହବ। ଆଉ ଦିଅ, ସେ ଖାଇଦଉ। ପୁରା ଭୋକ କଲାଣି ବୋଧେ ହେଲା।
ଚିକେନ ଦେଖିବ।
ହଁ, ଚିକେନ ଦେଖିଲେ ତାକୁ ଭୋକ କରିବ। ଚିକେନ ଦେଖିଲେ ହିଁ ତାକୁ ଭୋକ ଲାଗୁଛି ହେଲା କି। ତ ସେ ନନଭେଜ ପ୍ୟାରି, ଆଉ କ'ଣ କରିବା? ହଉ, ତା ପାଇଁ ନେଇ ଆସ ହେଲା, ମୁଁ ପରେ ଖାଇବି ହେଲା। ହଁ।
ହଉ।
ହଉ, ହେଲା ଆଜି ଚିକେନ୍ ତରକାରୀଟା ମସ୍ତ ଦେଖା ବି ଯାଉଛି ଆଉ ଟେଷ୍ଟି ତ ନିହାତି ହେଇଥିବ, ଯେହେତୁ କରିଛନ୍ତି ଝିଲି ଆମର। ହେଁ, ହଁ, ନେଇ ଆସ, ତାପରେ ସେ ଖାଇଦେବ ଆଗେ। ମସ୍ତ ଲାଗୁଛି ତରକାରୀ, ବୁଝିଲ? ତରକାରୀ ପୁରା କଲର୍ ଯେଉଁ ଭଳିଆ ହେଇଛି ନା, ପୁରା ମସ୍ତ ଲାଗିଛି। ହେଲା, ଓକେ, ନେଇ ଆସ ତାହେଲେ। ହେଲା, ହେଲେ ଆମର ପଳେଇ ଆସିଛି ଧନ ପାଇଁ ଚିକେନ୍ ପଳେଇ ଆସିଛି, ଭାତ ପଳେଇ ଆସିଛି, ଆମ୍ବ ପଳେଇ ଆସିଛି। ଆଉ କିଏ ଖାଇବ? ଝିଲି ଖାଇବ?
ହଁ।
ତମେ ନା ନା ନା, ତମେ ଖାଇବ, ତମେ ଖାଇବ, ତମେ ଯାଅ। ନାଇଁ ନାଇଁ, ତମେ ଖାଇବ, ତମେ ଯାଅ, ତମେ ଯାଅ, ତମେ ଯାଅ। ନାଇଁ ନାଇଁ, ତମେ ଯାଅ, ତମେ ଯାଅ। ତମେ ଖାଇବନି, ତମେ ଯାଅ, ତମେ ଯାଅ। ହଉ ହଉ, ତମେ ଖାଇବ, ତମେ ଖାଇବ, ତମେ ଖାଇବ।
ନା ନା ନା।
ପୁରା ଏକରେ ମସ୍ତ ଚିକେନ ଇଏଟା ହେଇଛି।
କଣ ଖାଇବ?
ଏଇଟା କଣଟା? ଏଇଟା କଣଟା କହୁନା?
କହୁଛି ରୋ, ମୋ ଆମ୍ବ ଏଇଟା କିଏ ଖାଇବ?
ସେଟା କଣଟା ଧନ? ଏଇଟା କଣଟା? କଣଟା? କି ପିସ୍? ଲେଗ୍ ପିସ୍। କଣଟା?
ଓହୋ ହୋ, ଗରମ ବାବା।
ଗରମ ହେଇଛି, ଗରମ ହେଇଛି। ଖାଇଦେଲ, ଟେଷ୍ଟି ହେଇଛି।
ପେଟକୁ ଦେଖୁଛି ଫୁଲ।
ଫୁଲ କାଇଁ? ଏ ପେଟ ଦେଖାଅ ଟିକେ। କାଇଁ ଫୁଲ କାଇଁ? ଆଉ ତାକୁ ଶୋଇବା ପୂର୍ବରୁ ତାକୁ ଟିକେ ୱାଶ୍ କରିଦିଅ ହେଲା, ତାକୁ ଟିକେ ଧୋଇ ଦିଅ, ସେ ପ୍ୟାଣ୍ଟ ଓହ୍ଲେଇ ଦିଅ ହେଲା, ଆଉ ତା ନାଇଟ୍ଟା ମଡ଼େଇ ଦିଅ, ଶୋଇ ପଡ଼ିବ ହେଲା।
ଚାଲ। ଚାଲ, ପ୍ୟାଣ୍ଟ ଫ୍ୟାଣ୍ଟ ଓହ୍ଲା।
ପ୍ୟାଣ୍ଟ ମଡ଼େଇ ଦିଅ। ହଉ, ଫାଇନାଲ୍ ମୋ ପାଇଁ ବଢ଼ା ହେଇଯାଇଛି ଫ୍ରେଣ୍ଡସ୍। ତ ମୁଁ ବି ଟିକେ ଖାଇଦେବି ଏ ବିଷୟରେ। ଦେଖନ୍ତୁ, ମୋ ପାଇଁ ଅଲରେଡ଼ି ବଢ଼ା ହେଇଯାଇଛି ଚିକେନ୍ ତରକାରୀ। ତ ଆପଣ ଦେଖିଦେବେ ତ ସାଇ ଖାଇଲା ବେଳେ, ଆଉ ମୁଁ ଆଉ କ'ଣ ଆପଣଙ୍କୁ ଦେଖେଇବ ଟିକେ। ଫ୍ରେଣ୍ଡସ୍, ବଢ଼ା ବଢ଼ି ହେଇକି ମୋ ପାଇଁ ରେଡ଼ି ହେଇଯାଇଛି। ଆଉ ମୁଁ ଖାଇକି ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଏ ଭିଡ଼ିଓଟା ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଆସନ୍ତି ତ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି, କାହିଁକିନା ଡେଲି ବ୍ଲଗ୍ରେ ଆପଣଙ୍କ ପାଖକୁ ପହଞ୍ଚିବ ନୂଆ ନୂଆ ଭିଡ଼ିଓ। ତ ସେଥିପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ, good night, love you friend.